ଖାତାରେ ପଡ଼ିଲା ପିଏମ କିଷାନ ଯୋଜନା ପଇସା। ସମସ୍ତଙ୍କୁ ମିଳିଲା ଏତେ ଟଙ୍କା। ଟଙ୍କା ପାଇ ନଥିଲେ ଶୀଘ୍ର କରନ୍ତୁ ଏହି କାମ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ପିଏମ କିଷାନ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଗତକାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଟଙ୍କା କାହାକୁ ମିଳିଛି ଏବଂ କେତେ ଟଙ୍କା ମିଳିଛି ଏବଂ ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ ତାହେଲେ କ'ଣ କରିଲେ ଆପଣଙ୍କୁ ଟଙ୍କା ମିଳିବ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ କିଷାନ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ଯୋଜନାର 11ତମ କିସ୍ତି ଟଙ୍କା 21,000 କୋଟି ଟଙ୍କା, ଯାହାକି 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶ ଗସ୍ତରେ ଯାଇଥିଲେ। ଏହି ଅବସରରେ ମୋଦି ସିମଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଟଙ୍କା ଜାରି କରିଛନ୍ତି। ଏହା ଅଧୀନରେ ଗତକାଲି 10 କୋଟି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 21,000 କୋଟି ଟଙ୍କା ସ୍ଥାନାନ୍ତର କରାଯାଇଛି। ଏହି କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, 12 କୋଟି ହିତାଧିକାରୀ ଅଛନ୍ତି, କିନ୍ତୁ 10 କୋଟି ହିତାଧିକାରୀଙ୍କୁ କାହିଁକି ଟଙ୍କା ଦିଆଯାଇଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, କିଛି କୃଷକଙ୍କୁ ନିର୍ଦ୍ଧାରିତ ସମୟରେ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗୋଟିଏ ଜିଲ୍ଲାରେ ପ୍ରାୟ 8 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 6 ଲକ୍ଷ 52 ଲକ୍ଷ ଅଯୋଗ୍ୟ ଚାଷୀଙ୍କୁ ରାଶି ମିଳିଛି। ତେବେ କୃଷି ବିଭାଗ ପକ୍ଷରୁ ଏ ସମସ୍ତ ଚାଷୀଙ୍କୁ ରାଶି ଫେରାଇବାକୁ ନୋଟିସ୍ ମିଳିଛି। ଏହି ଅଯୋଗ୍ୟ ଚାଷୀମାନଙ୍କ ପାଖରୁ ପ୍ରାୟ 5,54,000 ଟଙ୍କା ଆଦାୟ କରାଯିବ। ଦର୍ଶକ ବନ୍ଧୁ, 2000 ଟଙ୍କା 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ସରକାର। ଯଦି ଆପଣଙ୍କ ଖାତାରେ ଟଙ୍କା ଆସିନାହିଁ, ତାହେଲେ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଗୋଟିଏ ଦିନରେ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଅସମ୍ଭବ। ତେଣୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ପାଖାପାଖି 7ରୁ 8 ଦିନ ମଧ୍ୟରେ ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଯିବ।